ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରାଉରକେଲାର ବିଜୁ ଜନତା ଦଳ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅଗଷ୍ଟ 15 ଛେଣ୍ଡସ୍ଥିତ ଆହୁତି ଭବନଠାରେ ଅନୁଷ୍ଠିତ କରାଯାଇଥିଲା। ଏଠାରେ 75 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଓ ଅବସରପ୍ରାପ୍ତ ସେନା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତଙ୍କୁ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। ପରିଶେଷରେ ରାଉରକେଲାର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ସମସ୍ତଙ୍କୁ ଉପହାର ପ୍ରଦାନ କରି ସେମାନଙ୍କଠାରୁ ଆଶୀର୍ବାଦ ନେଇଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହ ବିଶ୍ୱଜିତ ନାୟକ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସମଗ୍ର ରାଉରକେଲା ନିର୍ବାଚନ ମଣ୍ଡଳୀରୁ ହଜାରରୁ ଉର୍ଦ୍ଧ୍ୱ ବୟସ୍କ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ 75 ବର୍ଷରୁ ଉର୍ଦ୍ଧ୍ୱ 90-92 ବର୍ଷ ପର୍ଯ୍ୟନ୍ତ ଯେଉଁ ବୟସ୍କ ବ୍ୟକ୍ତି, ବରିଷ୍ଠ ନାଗରିକ ତଥା ଆମ ରାଉରକେଲାର ମୁରବୀମାନେ ଏବଂ ସେନାନୀ ଭାଇମାନେ ଆଜି ଏ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ବାସ୍ତବିକ କ୍ଷେତ୍ରରେ ଏ କାର୍ଯ୍ୟକ୍ରମ ଅତି ଅନୁରୂପ କାର୍ଯ୍ୟକ୍ରମ ଥିଲା ଏବଂ ଅତ୍ୟନ୍ତ ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମ ଥିଲା। ସମସ୍ତଙ୍କ ବକ୍ତବ୍ୟ, ସମସ୍ତେ ନିଜ ନିଜ ବକ୍ତବ୍ୟ ରଖିଥିଲେ।
ସ୍ୱାଧୀନତାର 75ତମ ବାର୍ଷିକ ପାଳନ କରାଯାଉଥିଲା ରାଉରକେଲା ତରଫରୁ। ସେଠି ଛେଣ୍ଡ କଲୋନୀରେ ଆଜିର ଉଦ୍ଦେଶ୍ୟ ଥିଲା ଯେ ମାନ୍ୟବର ବିଧାୟକଙ୍କର ତତ୍ତ୍ୱାବଧାନରେ ଆମର ଯେଉଁ ଛେଣ୍ଡ କଲୋନୀରେ ସମସ୍ତ ବରିଷ୍ଠ ନାଗରିକ, ତା ସହିତ ସ୍ୱାଧୀନତା ସେନାନୀ, ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ କି ସେନାରୁ ଅବସରପ୍ରାପ୍ତ ସେନା କର୍ମଚାରୀମାନଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଉଥିଲା।
ଆଜି ଆମର 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଆମର ରାଉରକେଲାର ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ଆଜି ଆମର ବରିଷ୍ଠ ନାଗରିକ ବୃନ୍ଦ, ତା ସହିତ ଆମର ଏକ୍ସ ସର୍ଭିସମ୍ୟାନ୍ ଯେଉଁ କର୍ମଚାରୀ ବୃନ୍ଦ ରହିଲେ, ସମସ୍ତଙ୍କୁ ନେଇ ଆମର ଗୋଟେ ସମ୍ମାନିତ କାର୍ଯ୍ୟକ୍ରମର ପ୍ରୋଗ୍ରାମ କରାହେଇଥିଲା। ସେଥିପାଇଁକି ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକଙ୍କୁ।